ବରଗଡ଼ରେ ବିଗ୍ ଫାଇଟ୍, ମୁହାଁମୁହିଁ ହୋଇଛନ୍ତି ବିଜେଡି ହେଭିୱେଟ୍ ନେତା ପ୍ରସନ୍ନ ଆଚାର୍ଯ୍ୟ, ବିଜେପି ରାଷ୍ଟ୍ରୀୟ ସମ୍ପାଦକ ସୁରେଶ ପୂଜାରୀ। ସେପଟେ ଏମାନଙ୍କୁ ଟକ୍କର ଦେବାକୁ କଂଗ୍ରେସରୁ ଅଣ୍ଟା ଭିଡ଼ିଛନ୍ତି ପ୍ରଦୀପ ଦେବତା। ବରଗଡ଼ରେ କଡ଼ା ଟକ୍କର। ଏଥର ପ୍ରସନ୍ନ ଆଚାର୍ଯ୍ୟଙ୍କ ସହ ସିଧାସଳଖ ଲଢ଼େଇ କରୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ସୁରେଶ ପୂଜାରୀ। ପୂର୍ବରୁ ଏଠି ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଟକ୍କର ଦେଉଥିଲେ ସୁଭାଷ ଚୌହାନ। ହେଲେ ଅପ୍ରତ୍ୟାଶିତ ଭାବେ ସୁରେଶ ପୂଜାରୀଙ୍କୁ ସମ୍ବଲପୁରରୁ ଆଣି ବରଗଡ଼ରେ ପ୍ରାର୍ଥୀ କରାଯାଇଛି। ତେଣୁ ବିଜେପିକୁ ବାଏ ବାଏ କରି ବିଜେଡିରେ ସାମିଲ ହୋଇଛନ୍ତି ସୁଭାଷ। 2014ରେ ଏହି ଆସନରେ ବିଜେଡି ବାଜି ମାରିଥିଲା। ଏଥର ମଧ୍ୟ ଗଡ଼ ହାତେଇବାକୁ ପ୍ରୟାସ ଆରମ୍ଭ କରିଛନ୍ତି ପ୍ରସନ୍ନ। ବରଗଡ଼ ଲୋକସଭା ଆସନ ଅନ୍ତର୍ଗତ ବିଭିନ୍ନ ବିଧାନସଭା କ୍ଷେତ୍ର ବୁଲି ଦଳୀୟ ନେତାଙ୍କୁ ଭେଟିବା ଆରମ୍ଭ କରିଦେଲେଣି ପ୍ରସନ୍ନ। ସେପଟେ କଂଗ୍ରେସର ପ୍ରାର୍ଥୀ ପ୍ରଦୀପ ଦେବତା ବି ସଂଗଠନ ସୁଦୃଢ଼ କରିବାରେ ଲାଗି ପଡ଼ିଛନ୍ତି। ଝାରସୁଗୁଡ଼ା ବ୍ରଜରାଜନଗରର ପ୍ରାର୍ଥୀ ଓ କର୍ମୀଙ୍କୁ ଭେଟି ରଣନୀତି ପ୍ରସ୍ତୁତ କଲେଣି ପ୍ରଦୀପ।
ଓଡ଼ିଶାର ବିକାଶ, ପଶ୍ଚିମ ଓଡ଼ିଶାର ବିକାଶ, ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀ ବିକାଶ, ସମାଜର ଆମ ରାଜ୍ୟର ସବୁ ଶ୍ରେଣୀର ଲୋକଙ୍କର ସମବିକାଶ, କୃଷି ଓ କୃଷକର ବିକାଶ, ମହିଳାମାନଙ୍କର ବିକାଶ, ଛାତ୍ର ଯୁବକମାନଙ୍କର ବିକାଶ, ପ୍ରତ୍ୟେକ କ୍ଷେତ୍ରରେ ବିକାଶ, ସେଟା ହିଁ ଆମର ଏଜେଣ୍ଡା।
ମୁଁ ନିଜକୁ ବହୁତ ସୌଭାଗ୍ୟ ଭାବୁଛି ଯେ ମୋର ଏଗେନ୍ଷ୍ଟରେ ସେମାନେ ତୁଙ୍ଗ ନେତା ଦେଇଛନ୍ତି। ଆପଣ ଯାହାକୁ ତୁଙ୍ଗ ନେତା ଦେଇଛନ୍ତି, ତୁଙ୍ଗ ନେତା ତାଙ୍କୁ ବନେଇଛି କିଏ? ଭୋଟର ବନେଇଛନ୍ତି ତୁଙ୍ଗ ନେତା। ଆଉ ଆଜି ଜବାବ ଦେବାର ସମୟ, ଜବାବ ନେବାର ସମୟ ଆସିଛି ଭୋଟରମାନଙ୍କର। ବିଗତ 19 ବର୍ଷରେ ବିଜେଡି ସରକାର ହଉ ଏଠି କ'ଣ କରିଛନ୍ତି? ବିଜେଡି ବିଜେପି ମିଶିକି ବି ସରକାର ଥିଲେ, ଆଉ ଖାଲି ବିଜେଡି ବି ଅଛି। ସେମାନେ ଏଠି 19 ବର୍ଷ ଭିତରେ କରିଛନ୍ତି କ'ଣ?
ବରଗଡ଼ ଆସନରେ ବିଗତ ଦିନରେ ବିଜେପି ନିଜ ସଂଗଠନକୁ ସୁଦୃଢ଼ କରି ବିଜେଡିକୁ ମାତ୍ ଦେବାକୁ ପ୍ରୟାସ କରିଥିଲା। ହେଲେ ମୁଖ୍ୟମନ୍ତ୍ରୀ ବିଜେପୁରରୁ ନିର୍ବାଚନ ଲଢ଼ିବା ନିଷ୍ପତ୍ତି ବିଜେପିର ସବୁ ଅଙ୍କକୁ ଭୁଲ କରିଦେଲା। ଶେଷ ମୁହୂର୍ତ୍ତରେ ହେଭିୱେଟ୍ ନେତା ସୁରେଶ ପୂଜାରୀଙ୍କୁ ବରଗଡ଼କୁ ପଠାଗଲା। ଫଳରେ ନିଜକୁ ଜଣେ ଲଢ଼ୁଆ ସୈନିକ କହୁଥିବା ସୁରେଶ ପୂଜାରୀ ନିର୍ବାଚନ ମଇଦାନକୁ ସିନା ଓହ୍ଲାଇଛନ୍ତି, କିନ୍ତୁ ଦଳୀୟ ନିଷ୍ପତ୍ତି ତାଙ୍କୁ ଖୁସି କରିପାରିନି। ତଥାପି ମୁଖ୍ୟମନ୍ତ୍ରୀଙ୍କୁ ଚେକ୍ ଦେବାକୁ ବିଭିନ୍ନ ପ୍ରସଙ୍ଗରେ ପ୍ରଶ୍ନବାଣ ଆରମ୍ଭ କଲେଣି ସୁରେଶ।
କେତେଟା ଜାଗାରେ ଝାରସୁଗୁଡ଼ାର ବେକାର ଯୁବକ ନିଯୁକ୍ତି ପାଇଛନ୍ତି, ତାର ମଧ୍ୟ ହିସାବ ଧରିକି ଆସନ୍ତୁ। ପ୍ରସନ୍ନ ବାବୁ ମଧ୍ୟ ହିସାବ ଧରିକି ଆସନ୍ତୁ। ଆମ୍ନା ସାମ୍ନା କରିବା ପାଇଁ, ବିତର୍କ କରିବା ପାଇଁ, ନରେନ୍ଦ୍ର ମୋଦିଙ୍କର 5 ବର୍ଷର ସରକାରରେ ଓଡ଼ିଶା ପାଇଁ କ'ଣ କରିଛନ୍ତି ଏବଂ ନବୀନ ବାବୁ 20 ବର୍ଷର ସରକାର ଭିତରେ ଓଡ଼ିଶା ପାଇଁ, ପଶ୍ଚିମ ଓଡ଼ିଶା ପାଇଁ ଏବଂ ବରଗଡ଼ ଝାରସୁଗୁଡ଼ା ଜିଲ୍ଲା ପାଇଁ କ'ଣ କରିଛନ୍ତି, ଆମ୍ନା ସାମ୍ନା ସୁରେଶ ପୂଜାରୀ ସାଙ୍ଗେ ତର୍କ କରିବା ପାଇଁ ପ୍ରସ୍ତୁତ ଅଛୁ। ମୁଁ ଆହ୍ୱାନ ଦେଉଛି, ମୁଁ ପ୍ରସ୍ତୁତ ଅଛି।
ବରଗଡ଼ରୁ ବିଜେଡି ପାଇଁ ସହଜ ମନେ ହେଉଛି ସତ, କିନ୍ତୁ ପ୍ରସନ୍ନଙ୍କ ଗୋଟି ଚାଳନା ଉପରେ ସବୁକିଛି ନିର୍ଭର କରୁଛି। କାରଣ ମୁଖ୍ୟମନ୍ତ୍ରୀଙ୍କ ସମେତ 7ଟି ବିଧାନସଭା ଆସନରେ ଲଢ଼ୁଛନ୍ତି ହେଭିୱେଟ୍। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହ ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।